ନିର୍ବାଚନ ପରିଚାଳନା ନେଇ ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ। 21ଟି ଲୋକସଭା କ୍ଷେତ୍ରର ଜିଲ୍ଲା ନିର୍ବାଚନ ଅଧିକାରୀ, ପ୍ରଶାସନିକ ଅଧିକାରୀ ସାମିଲ। ଆଦର୍ଶ ଆଚରଣ ବିଧି ଓ ଇଲେକ୍ସନ ସ୍ପେଣ୍ଡିଂ ମନିଟରିଂ ଉପରେ ଦିଆଯାଉଛି ତାଲିମ। ପବ୍ଲିକ ପ୍ରସିକ୍ୟୁଟର ଚୟନ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଗୋଟିଏ ମହିଳା ପୁରୁଷ ପଦବୀ ଖାଲି ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ଆଇନଜୀବୀ ଭବାନୀ ଶଙ୍କର ରାୟଗୁରୁଙ୍କ ସୂଚନା। କଟକ ରେଲୱେ ଷ୍ଟେସନର ହେବ ଉନ୍ନତିକରଣ। ଖୋର୍ଦ୍ଧା ରୋଡ ଡିଭିଜନର 3 ଜଣ ଅଧିକାରୀ ଟିମ୍ ଉନ୍ନତିକରଣ କାମର କଲେ ତଦାରଖ। ମାର୍ଚ୍ଚ ସୁଦ୍ଧା ଷ୍ଟେସନର କାମ ଶେଷ କରିବାକୁ ଲକ୍ଷ୍ୟ। ଝାରସୁଗୁଡ଼ା ଇଣ୍ଡୋର ଷ୍ଟାଡିୟମଠାରେ ଡଗ୍ ଶୋ 2019 କାର୍ଯ୍ୟକ୍ରମ କେନେଲ କ୍ଲବ ତରଫରୁ ଆୟୋଜିତ। ଭାଗ ନେଲେ ବିଭିନ୍ନ ପ୍ରଜାତିର କୁକୁର। ବେଶ ଉତ୍ସାହର ସହ ଶୋର ମଜା ନେଲେ ଦର୍ଶକ। ଏବଂ ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। ଓଡ଼ିଶୀ ଢାପ ଘୁଡ଼କି ନୃତ୍ୟରେ ଦୁଲୁକିଲା ମଞ୍ଚ। ଖୋଲାଯାଇଛି 200ରୁ ଅଧିକ ଷ୍ଟଲ୍। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସନେତା। ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀ ହଲ୍ରେ ଚାଲିଛି ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ। ଏହି ଶିବିରରେ ସାମିଲ ହୋଇଛନ୍ତି 21ଟି ଲୋକସଭା କ୍ଷେତ୍ରର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସମେତ କିଛି ପ୍ରଶାସନିକ ଅଧିକାରୀ। ପ୍ରଥମ ଦିନରେ ଚୂଡ଼ାନ୍ତ ଭୋଟର ତାଲିକା, ଭୋଟ ଗ୍ରହଣ କେନ୍ଦ୍ରର ବ୍ୟବସ୍ଥା, ସମ୍ବେଦନଶୀଳ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା, ଆଦର୍ଶ ଆଚରଣ ବିଧି ଏବଂ ଇଲେକ୍ସନ ସ୍ପେଣ୍ଡିଂ ମନିଟରିଂ ସଂକ୍ରାନ୍ତରେ ତାଲିମ ଦିଆଯାଇଛି। ସେଭଳି ଇଭିଏମ୍, ଭିଭିପ୍ୟାଟ୍ ଏବଂ ପେଡ୍ ନ୍ୟୁଜ୍ ଉପରେ ବି ତାଲିମ ଦିଆଯିବ। IT application ମାଧ୍ୟମରେ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ।
Vulnerability mapping, district election management plan, ଯେମିତି କୌଣସି ପ୍ରକାରର model code of conduct violation ନ ରହିବ। ଆଉ ବିଶେଷ କରି ସବୁ ଡିଷ୍ଟ୍ରିକ୍ଟରେ ନୋଡ଼ାଲ ଅଫିସର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଟିମ୍ ରହିଛି। ସେ ଟିମ୍ ଗୁଡ଼ିକ ସବୁବେଳେ they will have a close watch over the violation of model code of conduct and they will intimate the district election officer. ଆଉ ୟାକୁ ନେଇକରି ଆମେ କେମିତି ନିର୍ବାଚନରେ ସ୍ୱଚ୍ଛତା ଆସିବ, ସେ ଉପରେ ଆମେ ପଦକ୍ଷେପ।
କେମିତି ଇଲେକ୍ସନର ବିଭିନ୍ନ କମ୍ପୋନେଣ୍ଟ ରହିଛି ଆପଣଙ୍କର, election management plan, material management, ଆମର sensitive booth management, vulnerability mapping, man power management, expenditure management, model code of conductor violation ଇତ୍ୟାଦି ଅନ୍ୟାନ୍ୟ ବିଭିନ୍ନ ଯେଉଁ ଇସ୍ୟୁ ରହିଛି, ତା ଉପରେ ଯେଉଁ ରୁଲ୍ସ, ରେଗୁଲେସନ୍ସ ଆଣ୍ଡ ଇନଷ୍ଟ୍ରକ୍ସନ୍ ଉପରେ ସମସ୍ତଙ୍କୁ ଅବଗତ କରାଯାଉଛି। ତା ସହିତ ଆମର ପ୍ରସ୍ତୁତି ମଧ୍ୟ ସେଇ ଦିଗରେ ଆମକୁ କରିବାକୁ ପଡ଼ିବ ଆଉ ଏନ୍ସିଓର ମଧ୍ୟ କରିବାର ଅଛି ଯେ ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତାର 100% କମ୍ପ୍ଲାଏନ୍ସ ହେବ।
ଆଜି ମୁଖ୍ୟତଃ 30ଟି ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀ, ଡିଓ ଆଉ ରିଟର୍ଣ୍ଣିଂ ଅଫିସର୍ସମାନଙ୍କର ରହୁଛି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଯେତେ ଯାହାର ଅଭିଜ୍ଞତା ଥିଲେ ବି ପ୍ରତି ଯେଉଁ ଟର୍ମଟି ନିର୍ବାଚନ ଆସେ, ତାର ଗୋଟେ ସ୍ପେଶାଲିଟି, ସବୁବେଳେ ଅଭିଜ୍ଞତାଟା ଭିନ୍ନ ଧରଣର ହୁଏ। ଆପଣ ଯଦି ନିର୍ବାଚନକୁ ମୁକ୍ତ, ଅବାଧ ଆଉ ନିରପେକ୍ଷ କରିବେ, ତାହେଲେ ଆପଣଙ୍କୁ ସବୁ ପ୍ରକାର ନିର୍ବାଚନର ଜ୍ଞାନ ଦରକାର, କିଭଳି ଭାବରେ ଆପଣ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବେ। ସେଇ ବାବଦରେ ଆଜି ଡିଟେଲ୍ ଟ୍ରେନିଂ କଲେକ୍ଟରମାନଙ୍କୁ ଦିଆଯାଉଛି।
ପବ୍ଲିକ ପ୍ରସିକ୍ୟୁଟର ଚୟନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। ଗୋଟିଏ ମହିଳା ପୁରୁଷ ପଦବୀ ଖାଲି ପାଇଁ ନିର୍ଦ୍ଦେଶ ଦିଆଯାଇଛି। 12ଟି ପଦବୀ ଖାଲି, 12ଟି ପଦବୀ ପାଇଁ ଏହି ପରୀକ୍ଷା ହେଉଥିଲା। ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। କମ୍ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। ଏନେଇ ଆଇନଜୀବୀ ଭବାନୀ ଶଙ୍କର ରାୟଗୁରୁ ସୂଚନା ଦେଇଛନ୍ତି।
ପ୍ରଦୀପ୍ତ କୁମାର ସାମଲ ଯିଏ ଆପ୍ଲିକାଣ୍ଟ, ସିଏ 180 ମାର୍କ ରଖିଥିଲେ ରିଟିନ୍ ଏକ୍ଜାମିନେସନରେ, କିନ୍ତୁ ତାଙ୍କୁ ଡକାଯାଇନଥିଲା। ମାନ୍ୟବର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସେଥିରେ ଅର୍ଡ଼ର ଦେଲେ ଯେ ଗୋଟେ ପୋଷ୍ଟ ମେଲ୍ ପାଇଁ ରିଜର୍ଭ ରହିବ, ସେଇଟା ଫିଲ୍ଅପ୍ ହେଇପାରିବ ନାହିଁ।
କଟକ ରେଲୱେ ଷ୍ଟେସନର ହେବ ଉନ୍ନତିକରଣ। ଦେଶର 68ଟି ରେଲୱେ ଷ୍ଟେସନ ମଧ୍ୟରେ ସ୍ଥାନ ପାଇଛି କଟକ ଷ୍ଟେସନ। ଏଥିପାଇଁ ଖୋର୍ଦ୍ଧା ରୋଡ ଡିଭିଜନର 3 ଜଣିଆ ଅଧିକାରୀ ଟିମ୍ କଟକ ଷ୍ଟେସନର ଉନ୍ନତିକରଣ କାମର ତଦାରଖ କରିଛନ୍ତି। ମାର୍ଚ୍ଚ ମାସ ସୁଦ୍ଧା କଟକ ରେଳ ଷ୍ଟେସନର ଏହି ଉନ୍ନତିକରଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା, ପ୍ରବେଶ ପଥର ଯାଞ୍ଚକୁ କଡ଼ାକଡ଼ି, ଷ୍ଟେସନ ସମ୍ମୁଖରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଷ୍ଟେସନ ସମ୍ମୁଖରେ ଦୁଇଟି କୃତ୍ରିମ ଲାଇଟିଂ ଝରଣା ସହିତ ଭିତରେ ଲିଫ୍ଟ ଏବଂ ଚଉଡ଼ା ଓଭରବ୍ରିଜ୍ କାମ କରାଯାଉଛି। ପ୍ଲାଟଫର୍ମ ଭିତରେ ଡେକୋରେସନ ଏବଂ ପେଣ୍ଟିଂ କାମ ମଧ୍ୟ କରାଯାଉଛି। 1 ନମ୍ବର ଗେଟ୍ ସମ୍ମୁଖରେ କଟକ ନେତାଜୀ ସୁଭାଷ ବୋଷଙ୍କର ଗ୍ୟାଲେରୀ ରହିବ।
ताकि जो रेलवे स्टेशन में जब वो एंटर करें, यहाँ पर आएँ, तो उनको एक अलग वातावरण में डिफरेंट वातावरण में आने की अनुभूति हो, फीलिंग हो। ये रोड वाइडन किए हैं दोनों एंट्री तरफ से और जो अनऑथराइज स्ट्रक्चर है उनको तोड़कर पार्किंग के लिए जगह निकाली गई है। पार्किंग का अलग अलग, टू व्हीलर का अलग, थ्री व्हीलर का अलग, फोर व्हीलर्स के लिए अलग वो किया, प्रोविज़न किया है।
ଆସନ୍ତା ଫେବୃଆରୀ 2 ଏବଂ 3ରେ ପୁରୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜନଜାତି ମହାଅଧିବେଶନ। ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 5000 ଜନଜାତି ନେତା, ବିଧାୟକ, ସାଂସଦ, ଜନଜାତି ତୁଙ୍ଗ ନେତୃବୃନ୍ଦ ଯୋଗଦେବେ। ଜନଜାତିଙ୍କ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରାଯିବ। ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ସେମାନଙ୍କ ଅଧିକାର ସମ୍ପର୍କରେ ବିଶ୍ଳେଷଣ କରାଯିବ। 3 ତାରିଖ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଆଦିବାସୀ ଯୋଗଦେବେ। ସେହିଦିନ ଅପରାହ୍ନରେ ସାଧାରଣ ସଭା ଆୟୋଜିତ ହେବ।
5000 ଡେଲିଗେଟ୍ସ ଆସିବେ ସାରା ଦେଶରୁ ଏବଂ ଓଡ଼ିଶାରୁ। ଦ୍ୱିତୀୟ ଦିନ ଜନଜାତି ମହାସମ୍ମେଳନରେ, ଆପଣଙ୍କ ମହାସମାବେଶରେ, ଯେଉଁଠି ଅମିତ ଶାହଜୀଙ୍କର ଉଦ୍ବୋଧନ ରହିବ, ଲକ୍ଷାଧିକ ଜନଜାତି ଲୋକ ଆସିକରି ପହଞ୍ଚିବେ।
इस प्रकार से युवा साथी, कृषक साथी आज घूम रहे हैं, दर दर की ठोकरें खा रहे हैं, टीचर दर दर की ठोकरें खा रहे हैं, तो यह मान के चलिए ये चुनाव तक शगुफा है और चुनाव के बाद कुछ भी नहीं होने वाला है। अगर एक नीयत सही होती तो इस काम को पहले कर देते।
ଭଦ୍ରକରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବୟନ ଶିଳ୍ପ ପାଇଁ ଜମି ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଦଳୀୟ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଜିଲ୍ଲାର 7ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଶହ ଶହ କର୍ମୀ ଏବଂ ନେତା ଗିରଫ ହୋଇଛନ୍ତି। ରାଜ୍ୟ ସରକାର ଜମି ଯୋଗାଇ ନ ଦିଅନ୍ତି ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲାରେ ବୟନ ଶିଳ୍ପ ପ୍ରତିଷ୍ଠା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରିଥିଲା, ରାଜ୍ୟ ସରକାରଙ୍କ ଅସହଯୋଗ ପାଇଁ ପ୍ରତିବାଦରେ ଯେଉଁ ବନ୍ଦ ଡାକରା ଦେଇଥିଲା, ସେ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ବ୍ଲକସ୍ତରୀୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ମିଳିତ ଗଣଧାରଣା। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କର୍ମଚାରୀ। ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି କରିବାକୁ ଦାବି ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ସଂଘ ସଭାପତି। ରାଜ୍ୟ ସରକାରଙ୍କ ଅନ୍ୟ ଠିକା କର୍ମଚାରୀମାନେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ପାଇଥିଲେ ମଧ୍ୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କୁ ଏହି କ୍ଷେତ୍ରରେ ଅଣଦେଖା କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଗଣଧାରଣା ବ୍ୟାପକ କରାଯିବ ବୋଲି କୁହାଯାଇଛି।
30 ତାରିଖ ସୁଦ୍ଧା ଆମର ଦାବି ସମ୍ବନ୍ଧରେ ଯଥାଶୀଘ୍ର ପ୍ରସ୍ତାବ ଦେବା ପାଇଁ ଏକ ଲେଟର କରିଥିଲେ। ସେ ଚିଠିଟି ବର୍ତ୍ତମାନ ଏସ୍ପିଡିଙ୍କର ନାଲି ଫିତା ତଳେ ବନ୍ଧା ହେଇକି ପଡ଼ିଛି। ଯେହେତୁ ଆମେମାନେ ଦୀର୍ଘ 6 ବର୍ଷ କାଳ ଏଠି କାର୍ଯ୍ୟ କରିସାରିଲୁଣି, ଆମର ବାରମ୍ବାର ଦାବି ସତ୍ତ୍ୱେ ଆମ ଚାକିରିର ସ୍ଥାୟିତ୍ୱ ଆମକୁ ନିୟମିତ କରାଯାଉ। ଯଦି ରାଜରାସ୍ତାରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ରାଉରକେଲା ଜିଆରପି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାମରାଇ ବୋଇପାଇ। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ରାଉରକେଲା ଜିଆରପି ଏସ୍ପି କହିଛନ୍ତି। ଡିସେମ୍ବର 30ରେ ଇଞ୍ଜିନିୟରିଂ ଛାତ୍ରୀ ଜଣକ ନିଜ ଘରକୁ ଯିବା ପାଇଁ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ କେତେକ ଯୁବକ ତାଙ୍କୁ ନେଇ ଯାଇ ଏକ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ନିଜ ଜୀବନ ରକ୍ଷା କରି ନ୍ୟାୟ ପାଇଁ ଜିଆରପି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୁକ୍ତକୁ ଧରିବାକୁ ଏକ 6 ଜଣିଆ ଟିମ୍ ଗଠନ କରାଯାଇଥିଲା।
लड़की मेरा दोस्त नहीं का लड़का दोस्त नहीं है, वो मेरा दोस्त तो गांव में था। वो बाद में वो लोग मेरा पीछे चलाया। मेरा को तो नहीं मालूम है यहाँ से लिया था। नहीं सर, हम लोग स्टेशन तक पूरा पहुँचा दिए हम तीन आदमी।
କ'ଣ କରିଥିଲେ ସେତେବେଳକୁ ତ ମୁଁ କହିପାରିବି ନାହିଁ, କିନ୍ତୁ ରେଡ଼ିଂରେ ଏବେ ଯାଇଥିଲା ବେଳକୁ ସେମାନେ ସହଯୋଗ କରିଛନ୍ତି। ଆଉ ଆମେ ରେଡ଼ିଂ କରିକି ଗୋଟେ ଲୋକକୁ ଧରିକି ଆସିଛୁ। ତା ନାଁ ହେଉଛି ରାମରାଇ ବୋଇପାଇ, ଡାକ ନାଁ ହେଉଛି ବମ୍ବାଇ। ମୁଖ୍ୟ ଆସାମୀ ଆଇଡେଣ୍ଟିଫାଏ ହେଇଯାଇଛି। ସେଇ ଇଲାକାର ହିଁ, ଯେଉଁ ଜାଗାରେ କ୍ରାଇମ୍ ହେଇଛି ସେଇ ଇଲାକାର ହିଁ। ତୁରନ୍ତ ଧରିପାରିବୁ ବୋଲି ଆମେ ଆଶା ରଖିଛୁ।
ଯିଏ ଆରେଷ୍ଟ ହେଇଛି ତା ନାଁ ହେଲା ମୁମ୍ବାଇ alias Ramrai Boipai, age 20, son of Bijili alias Singrai Boipai. ଅତି ଶୀଘ୍ର ଗିରଫ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ପ୍ରାକ୍ଟିକାଲ ଆରମ୍ଭ ହୋଇଛି। ଫେବୃଆରୀ 8 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ଚଳିତ ବର୍ଷ ସାରା ରାଜ୍ୟରେ ମୋଟ 3,68,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଳାରେ 2 ଲକ୍ଷ, ବିଜ୍ଞାନରେ 99,000 ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଦେବେ। 27,000 ବାଣିଜ୍ୟରେ ଏବଂ 8,000 ପରୀକ୍ଷାର୍ଥୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଉଛନ୍ତି।
ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଛି, ଏଟା ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦିଆଯାଇଛି। ଏଇଟା ଗୋଟେ ବ୍ଲକ୍ ପିରିୟଡ଼। ଏ ପିରିୟଡ଼ ଭିତରେ କଲେଜ ମାନେ ବା ହାୟର ସେକେଣ୍ଡାରୀ ସ୍କୁଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ନିଜ ପ୍ରୋଗ୍ରାମ ବାହାର କରିବେ, କେଉଁ ଦିନ କେଉଁ ପିଲା କେଉଁ ବିଷୟରେ ପରୀକ୍ଷା ଦେବେ। ତାଙ୍କୁ ସେ ସ୍ୱାଧୀନତା ଦିଆଯାଇଛି।
ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜେଲ୍ ଛକ ନିକଟରୁ ବିଜେପି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଏକ ରାଲି ଯାଇଥିଲା। ଏହି ରାଲିରେ ବିଜେପି କର୍ମୀମାନେ ଏକତ୍ରିତ ହୋଇଥିଲେ। ପୂର୍ବରୁ ପୋଲିସ ସେ ଅଞ୍ଚଳକୁ ଯେଭଳି ସେମାନେ ପ୍ରବେଶ ନ କରିପାରିବେ ସେ ନେଇ ତାରବାଡ଼ ବୁଲାଯାଇଥିଲା। ତେବେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଶେଷରେ ପୋଲିସ ବିଜେପିର ବରିଷ୍ଠ ନେତା ଏବଂ ଅନ୍ୟାନ୍ୟ ବିଜେପି ନେତାଙ୍କୁ ଗିରଫ କରିଥିଲା।
ବର୍ଷ ହେଇଗଲା, ନବୀନ ବାବୁ ଉତ୍ତର ଦିଅ, ଓଡ଼ିଶାରେ କେତେ ଯୁବକକୁ 20 ବର୍ଷରେ ନିଯୁକ୍ତି ଦେଇଛ ଉତ୍ତର ଦିଅ। ତାର ବିରୁଦ୍ଧ ଏହି ଆନ୍ଦୋଳନ। ନା ପୋଲିସକୁ ଭୟ, ନା ପୋଲିସର ଲାଠିକୁ ଭୟ, ନା ଜେଲକୁ ଭୟ। ଇଏ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ଉଗ୍ର ହେବ ଏ ଆନ୍ଦୋଳନ।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକର ରାସ୍ତାର ଅବସ୍ଥା ଶୋଚନୀୟ। ଭୂତଳ ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, 5 ବର୍ଷ ପରେ ବି କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ହେଉଛନ୍ତି, ଯାହାଫଳରେ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ନା ମରଣ ଯନ୍ତା। ରାସ୍ତା ଯାକ ଖାଲଖମା, ତା ସହ ଗଦା ହୋଇଛି ନାଲି ମରମ ଓ ବାଲି, ପାଖରେ ପଡ଼ିଛି ଚିପ୍ସ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, 5 ବର୍ଷ ପରେ ବି କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଉଡ଼ୁଥିବା ଧୂଳି ଗୁଣ୍ଡରେ ଅତିଷ୍ଠ ହୋଇ ପଡ଼ିଲେଣି ଲୋକେ, ହଇରାଣ ହେଉଛନ୍ତି ଯାତ୍ରୀ।
ଏ ଛକରେ ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀଙ୍କର ବହୁ ଲୋକଙ୍କର ସମାଗମ ଏ ରାସ୍ତାରେ ହେଉଛି। ଏ ରାସ୍ତାରେ ଆଜି ଓଭରବ୍ରିଜ୍ ନଥିବା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଇଛି, ବହୁ ଲୋକଙ୍କର ଏଠି ପ୍ରାଣ ଯାଇଛି।
5 ବର୍ଷ ହେଇଗଲା ତାଡ଼ି ତୁଡ଼ାକି NH ବାଲା ପକେଇଛନ୍ତି। ଡେଲି ମର୍ଡ଼ର ଗାଡ଼ି ପାଲଟୁଛି ଏଠି, ସିଙ୍ଗଲ ରୁଟ୍, ବଡ଼ ଜାମ୍। ଆଉ ଏଇଟା ହେଉଛି ନିହାତି ଆର୍ଜେଣ୍ଟ କାମ ଦରକାର, ଲୋକଙ୍କ ଜୀବନ ସୁରକ୍ଷା ରହିବ।
ଭେଲୋରା ଛକଟି ଏକ ବାଇପାସ୍ ରାସ୍ତା ହୋଇଥିବାରୁ ଏହା ଉପରେ ବସ୍ତା ଓ ଜଳେଶ୍ୱର ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଭୂତଳ ବ୍ରିଜ୍ର ନିର୍ମାଣ କାମକୁ ସମ୍ପୂର୍ଣ୍ଣ କରିବା ସହ ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
5 ବର୍ଷ ହେଲା ଖୋଳା ହେଇକି ଖାଲି ପଡ଼ିଛି ନାଁକୁ। ରାଜନୀତି ପଲିଟିକ୍ସ ହଉ ବା ଏନ୍ଏଚ୍ର ଦୁର୍ବଳତା ହଉ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଏଠି ବହୁତ ସବୁ ଦୁର୍ଘଟଣା ହେଇକି ଅନେକ ଧନ ଜୀବନ ନଷ୍ଟ ହେଲାଣି।
ଅଧାପନ୍ଥରେ କାମ କରିଦେଇ ପଳେଇ ଯାଇଛନ୍ତି, ଯାହାଦ୍ୱାରା ଦୈନନ୍ଦିନ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆମର ଦାବି ଯେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାମକୁ ସମାପନ କରିବା ଉଚିତ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏହି କାର୍ଯ୍ୟଟି ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁ ସ୍ଥାନୀୟ ଲୋକଙ୍କର ଦାବି ମଧ୍ୟ ରହିଛି ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଭେଲରା ଛକରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପୂର୍ବତନ ମଣ୍ଡଳ ସଭାପତି। ସେମାନଙ୍କୁ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସମ୍ବର୍ଦ୍ଧନା ଦିଆଯାଇଛି। 7 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ, 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରବଣ କୁମାର ଜେନା ଏବଂ ଅନ୍ୟ ବିଜେପି କର୍ମୀମାନେ ନବୀନ ନିବାସରେ ବିଜେଡିରେ ମିଶିବା ପରେ ବିଞ୍ଝାରପୁରରେ ପହଞ୍ଚିଥିଲେ। ବିଞ୍ଝାରପୁର ବିଧାୟକ ପ୍ରମୀଳା ମଲ୍ଲିକ ଏବଂ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ସେମାନଙ୍କୁ ସ୍ୱାଗତ କରିଥିଲେ। ଝାରସୁଗୁଡ଼ାର ଇଣ୍ଡୋର ଷ୍ଟାଡିୟମଠାରେ କେନେଲ କ୍ଲବ ତରଫରୁ ଚାଲିଥିଲା ଡଗ୍ ଶୋ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ପ୍ରଦର୍ଶନ କରାଯାଇଥିଲା ଏହି ଡଗ୍ ଶୋରେ। ପଞ୍ଚମ ଥର ପାଇଁ ଏହି ଶୋକୁ ପ୍ରଦର୍ଶନ କରାଯାଇଥିବା ବେଳେ ଦର୍ଶକମାନେ ବେଶ ଉତ୍ସାହର ସହ ଏହି ଶୋର ମଜା ନେଇଥିଲେ।
ଭଳିକି ଭଳି ଦେଖାଉଛନ୍ତି କସରତ, ତା ପଛକୁ ତା ପଛ ଦୌଡ଼ିବାରେ ବ୍ୟସ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହର ଇଣ୍ଡୋର ଷ୍ଟାଡିୟମଠାରେ କେନେଲ କ୍ଲବ ତରଫରୁ ଚାଲିଥିବା ଡଗ୍ ଶୋରେ। Great Dane, Labrador, German Shepherd, bulldog ଓ ଗୋଲ୍ଡେନ୍ ପ୍ରଜାତିର କୁକୁରମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା।
ଆମେ ପ୍ରତିବର୍ଷ କରୁଛୁ ଆଉ ଏଇଟା ଡଗ୍ ଲଭର୍ସ ମାନେ ଗୋଟେ ଜାଗାରେ ହଉଛନ୍, ଗୋଟେ ଗେଟ୍ ଟୁଗେଦର ହେ। ସମସ୍ତେ ଡଗ୍କେ ଭଲ ପାଉନ୍।
ଡଗ୍ର ଥ୍ରୁରୁ ଆପଣ ସବୁ ଜନ୍ତୁ ଜାନୁଆରକୁ ବି ଆପଣ ଭଲ ପାଉନ୍। ଏମାନେ ବତଉଛନ୍ କି ଡଗ୍କେ ଆପଣ କେନ୍ତା ରେୟାରିଂ କରିବେ, କେନ୍ତା ଶୋରେ ଆପଣ ପ୍ରେଜେଣ୍ଟ କରିବେ, ଏତେ ଦ୍ୱାରା ଲୋକ ଉପକୃତ ହେବେ, ଜାଣବେ।
ଅର୍ଗାନାଇଜର ମାନଙ୍କର ବିହେଭିୟର, ଅର୍ଗାନାଇଜର ବହୁତ ଭଲ, ଆରେଞ୍ଜମେଣ୍ଟ ବହୁତ ଟଫ୍ ଥିସି, ଆଉ ଯେନ୍ ଜଜ୍ ପ୍ୟାନେଲ୍ ବହୁତ ଷ୍ଟ୍ରଙ୍ଗ ଥିସି, ଯେହେତୁ ଭଲ ତାର ମାନେ ଡିସିଜନ୍ ହେସି, ଆମକୁ ବହୁତ ଭଲ ଲାଗ୍ସି। ଆମେ ଯେତେବେଳେ ତକ ହଉଥିବ ଆମେ ଆଉଥିମୁ, ଆଉ ବହୁତ ଭଲ ଶୋ ଇନେ ଅର୍ଗାନାଇଜ। ଏଇଥର ବହୁତ ଭଲ ଶୋ ହେଇଛେ, ମୋତେ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ଏହି ଶୋଟିକୁ ଆୟୋଜନ କରିଥିବାରୁ ଆୟୋଜକ ବେଶ୍ ଖୁସି। ବିଶେଷ କରି ପୋଷା କୁକୁରର ଲାଳନ ପାଳନ ଓ ଅନ୍ୟାନ୍ୟ ଦିଗରେ ମଧ୍ୟ କୁକୁର ମାଲିକ ଓ ଦର୍ଶକଙ୍କୁ ସଚେତନ କରାଯାଇଥିଲା।
बहुत अच्छा लग रहा है, बहुत मज़ा आ रहा है। दूसरे दूसरे जगह से डॉग आ रहे हैं और बहुत मज़ा लग रहा है। और यहाँ दो मैं कहना चाहता हूँ जो सब लोग डॉग के लवर्स यहाँ आना चाहिए और देखना चाहिए।
ऑर्गेनाइजर को thanks देना चाहूँगा कि उन्होंने इतने अच्छी तरह से ऑर्गेनाइज किया। साथ में जो पार्टिसिपेंट्स हैं वो भी बहुत अच्छा मतलब पार्टिसिपेट कर रहे हैं और with very good sportsman spirit। और जो मुझे अच्छा लगा है कि बच्चे बच्चे, लड़के लड़कियां बहुत अच्छा डॉग को ट्रेनिंग करके, हैंडल करके इधर शो कर रहे हैं।
ପଞ୍ଚମ ଥର ପାଇଁ ଏହି ଶୋକୁ ପ୍ରଦର୍ଶନ କରାଯାଇଥିଲା। ଦର୍ଶକମାନେ ବେଶ୍ ଉତ୍ସାହର ସହ ଏହି ଶୋର ମଜା ନେଇଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଝାରସୁଗୁଡ଼ା ଜିଲ୍ଲା ଇକୋ ପାର୍କରେ ବୁଦ୍ଧ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ପ୍ରକଳ୍ପର ଶୁଭ ମଧ୍ୟ ଦେଇଥିଲେ। ସଭାକୁ ରବି ସିଂ ପରିଚାଳନା କରିଥିବା ବେଳେ କିର୍ମିରା ବ୍ଲକ ଅଧ୍ୟକ୍ଷ ଏବଂ କିର୍ମିରା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଯୋଗ ଦେଇଥିଲେ।
ଏ ପାର୍କ ହେଉଛି ଓଡ଼ିଶାରେ, ଭୁବନେଶ୍ୱରରେ ମଧ୍ୟ ଏତେ ବଡ଼ ପାର୍କ ନଥିବ। ଏଟା ହେଉଛି 60 ଏକର, ପଶ୍ଚିମ ଓଡ଼ିଶାର ପହଲା ପାର୍କ। ଆଜି ବୁଦ୍ଧ ଷ୍ଟାଚ୍ୟୁ ଇନାଗୁରେସନ ହେଲା। ତାର ସାଙ୍ଗେ 28ଟା ରୋଡ, ଆହୁରି ରୋଡ ଅଛି। ତେଣୁ ମୁଁ ଆମର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମାନେ ସବୁ ନିଜ ଜାଗାରେ କରିବେ। ଏ ହେଉଛି ଝାରସୁଗୁଡ଼ା ନୂତନ ନିର୍ମାଣର ଆଉ ଗୋଟେ ଉପହାର ଝାରସୁଗୁଡ଼ା ବାସୀଙ୍କୁ।
ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶୀ, ଲାବଣୀ, ଢାପ୍, ଘୁଡ଼କି ନୃତ୍ୟରେ ଦୁଲୁକିଥିଲା ଉଦ୍ଘାଟନୀ ସନ୍ଧ୍ୟା।
ବାଜା, ଢୋଲ, ମହୁରୀ ଓ ଲୋକନୃତ୍ୟରେ କମ୍ପୁଛି ସୁନ୍ଦରଗଡ଼ ସହର। ଅବସର ଥିଲା ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। ଉଦ୍ଘାଟନୀ ସନ୍ଧ୍ୟାରେ ରାଉରକେଲାରୁ ଆସିଥିବା ଓଡ଼ିଶୀ, ମହାରାଷ୍ଟ୍ରର ଲବଣୀ ନୃତ୍ୟ, ଟିଟିଲାଗଡ଼ର ଢାପ, ବଲାଙ୍ଗୀରର ଘୁଡ଼କି ଓ ପୁରୀରୁ ଆସିଥିବା କଳାକାରମାନେ ସାଇଜ୍ଡ ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ବିଭିନ୍ନ ଜାଗାରୁ ସମସ୍ତେ ବହୁତ ପ୍ରକାର ଡ୍ୟାନ୍ସ ନେଇକି ଆସିଛନ୍ତି, ଯାହାକୁ ଆମ ସୁନ୍ଦରଗଡ଼ ଲୋକମାନେ ମନ ଖୋଲି ଉପଭୋଗ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆହୁରି ଅନେକ ପ୍ରକାର ଜିନିଷ ବି ଆସିଛି, ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ ବାଣିଜ୍ୟର ବିକାଶ ହେଇପାରୁଛି। ଆମେମାନେ ସମସ୍ତେ ଅତି ମାତ୍ରାରେ ଉପଭୋଗ କରୁଛୁ।
ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ ପିଡି ଡିଆରଡିଏ ଭୂମେଶ ବେହେରା ଉପସ୍ଥିତ ଥିଲେ।
ଭଲ ଷ୍ଟଲ୍ ମାନ ଲାଗିଛି, ପ୍ରଦର୍ଶନୀ ବି ଠିକ୍ ଅଛି ଏବଂ ଲୋକମାନେ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବେ, ଖାଇବା ପିଇବାକୁ ଏନ୍ଜୟ କରିବେ। ଆଉ ଏ ଜିଲ୍ଲାର ପ୍ରଚାର ପ୍ରସାର ଦିଗରେ ଆଉ ସାଂସ୍କୃତିକ ଧରୋହରକୁ ବଞ୍ଚେଇବା ଦିଗରେ ଇଏ ସାହାଯ୍ୟ କରିବ।
ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019ର ବେଶ୍ ମଜା ନେଇଛନ୍ତି ଲୋକେ। ଏହି ମହୋତ୍ସବରେ ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ report, Kalinga TV.
News time ନଗର ଲାଇଭ୍କୁ ଏଇଠି ରଖୁଛୁ।